କୋର୍ଟରେ ବିଚାରାଧୀନ ରହିଛି ମାମଲା। ସମାଧାନ ନହେଲା ପର୍ଯ୍ୟନ୍ତ ଜମି ଅକ୍ତିଆର କରିଥିବା ଇଡ୍କୋ କୌଣସି କାର୍ଯ୍ୟ କରିପାରିବ ନାହିଁ। ଏଭଳି ପରିସ୍ଥିତିରେ ଇଡ୍କୋ ଜମିରୁ ମାଟି ଉଠାଣ ପାଇଁ କିଏ ଅନୁମତି ଦେଲା, ସେ ନେଇ ବିରୋଧ କରିଛନ୍ତି ଶତାଧିକ ଗ୍ରାମବାସୀ। ଜମିରୁ ମାଟି ଉଠିଲେ ଆମେ କିପରି ଚାଷ କରିବୁ, କ'ଣ ଖାଇବୁ ବୋଲି ଓଲଟି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। 16 ବର୍ଷ ହେଲା ସଂଘର୍ଷ ଚାଲିଛି, ହେଲେ ମଧ୍ୟ ଆମେ ନ୍ୟାୟ ପାଇନୁ।
ବାଢ଼ିଲେ କମ୍ପାନୀ ଯେତେବେଳେ ଭାଷଣ ଦଉଥିଲେ, ଆମେ ତ ଆଉ ଯେଉଁମାନେ ଜମି ଅଛି ସେମାନେ ତ ତାକୁ ଅଭ୍ୟର୍ଥନା ଜଣେଇଲେ ତାଳି ମାରିକି। ଆମର ଯେତେବେଳେ ଅଧିକାର ଅଛି କହିଲା ବେଳକୁ କାହିଁକି ଆମଠୁ ନେଇ ଛଡ଼େଇ ନେଇ ଯାଉଛନ୍ତି? ମାଇକି ଛଡ଼େଇ ନିଆଯାଇକି ଆମକୁ ତଣ୍ଟିଆ ମାରାଯାଉଛି, ଲାଠି ପ୍ରହାର କରାଯାଉଛି। ଏଇଥିପାଇଁ କି ତାଙ୍କ ଲୋକକୁ କିଛି କହୁନାହାନ୍ତି।
ଯଦି ଗରିବଙ୍କ ଉପରେ ଏଭଳି ଜୁଲୁମ କରାଯାଏ, ତେବେ ଆମେ ବାଧ୍ୟ ହେବୁ ପିଲା ଛୁଆଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବାକୁ।
16 ବର୍ଷ ହେଲା, 2006 ମସିହାରୁ ଟାଟା କମ୍ପାନୀ ଆସି ଏଠି ଜବରଦସ୍ତି ଟାଟା କରିବ ବୋଲି ଲୋକମାନଙ୍କୁ ଭଡ଼କେଇକି ଗାଁ ଗଣ୍ଡାରେ ମାଡ଼ପିଟି କରି କରିଥିଲା। ସେତେବେଳେ ଆମେ ସମସ୍ତେ ରୋକିଥିଲୁ। ସେତେବେଳେ ମଧ୍ୟ ଆମର କେସ୍ ଚାଲିଥିଲା। ବହୁତ ହଇରାଣ କରିଥିଲା ଟାଟା କମ୍ପାନୀ। ଆମେ କେସ୍ କରିବା ସତ୍ତ୍ୱେ ଆମର କମ୍ପାନୀ କରେଇଦେଲୁ ନା, କମ୍ପାନୀ ହଟିଗଲା। ହଟିଗଲା ପରେ ବିନା ଅନୁମତିରେ ସେ ଇଡୁକୋକୁ ଦେଇ ଚାଲିଗଲା। ଯଦି ଇଡୁକୋକୁ ଦେଇ ଚାଲିଲା, ଇଡୁକୋ ନାଁରେ ବି ଆମର ଚାଲିଛି ବର୍ତ୍ତମାନ କେସ୍, ଷ୍ଟେ ରହିଛି। କ'ଣ ଯେ ପର୍ଯ୍ୟନ୍ତ କେସ୍ ନ ତୁଟିଛି, ଇଡୁକୋ ଏଠି କିଛି କରିପାରିବ ନାହିଁ। ଯଦିଓ କିଛି କରିପାରୁନି, କୋର୍ଟ ଅର୍ଡ଼ର ଦେଇଛି ଯେ ବର୍ତ୍ତମାନ ଇଡୁକୋ ଅନ୍ୟ ମାଫିଆ ଦଳକୁ ପୂରେଇ ଆମ ଜମି ଦେହରୁ ମାଟି କାହିଁକି ଉଠାଉଛନ୍ତି? ଯଦି ଆମ ଜମିରୁ ମାଟି ଉଠାଉଛନ୍ତି, ଅବିକା ବର୍ଷା ଦିନ ଆସିଲେ ଆମ ଜମିରେ ଆମେ ଫସଲ କରି ଖାଇପାରିବୁନୁ। ଯେଉଁ ମାଟି ତକ ଉଠିଛି, ଯେଉଁ ମଞ୍ଜି ଧାନ ମଞ୍ଜି ପକେଇବୁ, ସବୁ ସଢ଼ିଯିବ। ତେଣୁ ଆମ ପିଲାମାନେ ମରିବେ ନା ନାହିଁ? ସେଥିପାଇଁ ଆମେ ଚାହୁଁଛୁ, ଆମେ ଆଜି ଏଫଆଇଆର ଲେଖିକି ଆଣିକି ଥାନା ଅଧିକାରୀ ବାବୁଙ୍କୁ ଦେଇଛୁ। ଏବେ ବର୍ତ୍ତମାନ ତହସିଲଦାରଙ୍କ ବାବୁଙ୍କ ପାଖକୁ ଆମେ ଯାଉଛୁ। ସେ ତହସିଲଦାର କେମିତି ବିନା ଅନୁମତିରେ ଏଠି ଇଡୁକୋ ବାଲାଙ୍କୁ ଲଗେଇ ଦେଇଛି, ଡୋଜର ଲଗେଇକିରି ମାଟି ଉଠାଇବେ, ସେଟା ଆମେ ତାଙ୍କ ପଚାରିବୁ, ତାଙ୍କଠୁ ବୁଝିବୁ, ବିନା ଅନୁମତିରେ ସେ କେମିତି ଏଠିକି ପଠାଇଲେ। ତେଣୁ ଆମେ ଏଠୁ ଏଫଆଇଆର ଦେଲୁ ଥାନା ଅଧିକାରୀରେ। ତାପରେ ଆମେ ଯାଉଛୁ ତହସିଲଦାର। ତହସିଲଦାର ବାବୁ ଆମକୁ କ'ଣ କହିବେ? ଯଦିଓ ସେ ତହସିଲ ବାବୁ କି ଥାନା ଅଧିକାରୀ ବାବୁ ଆମ କଥା ନ ବୁଝିଲେ, ଆମେ ଆମ ପିଲା ଛୁଆଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବୁ ଆଉ ଭୁବନେଶ୍ୱରକୁ ପାଣି ଅଟକେଇବୁ, ମୁଣ୍ଡଳି ବ୍ୟାରେଜରୁ ପାଣି ବନ୍ଦ କରିବୁ। ୟା ବ୍ୟତୀତ ଆମ ଚାରା ନାହିଁ। କାହିଁକି ଆମେ 16 ବର୍ଷ ହେଲା ଆମ ପିଲା ଛୁଆ ମଲେଣି। ସେ ଦିନ ଗୋଟାଏ ମରନ୍ତୁ। ପାଣି ବନ୍ଦ କଲା ପରେ ନବୀନ ବାବୁ ଜାଣିବେ ପାଣି ବନ୍ଦ କରିବାର ଅବସ୍ଥା କ'ଣ ହୁଏ। ଆମରି ମହାନଦୀରୁ ପାଣି ଯାଉଛି। ପାଣି ମା ମାଟିକି ବଞ୍ଚାଇବା ପାଇଁ ଆମେ ଆଜି 16 ବର୍ଷ ହେଲା ଲାଗିଛୁ। ଆମ ନିଜ ପାଇଁ ଲାଗିନୁ, ଦୁନିଆ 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 ଜମି ଅଟକେଇବା ପାଇଁ ଲାଗିଛୁ। ନରାଜ ମାର୍ଥାପୁର ଲୋକ କେବଳ ନିଜ ପାଇଁ ନୁହେଁ, ବାରଙ୍ଗ, ନନ୍ଦନକାନନ, କଟକ, ଭୁବନେଶ୍ୱର ସମସ୍ତଙ୍କ ପାଇଁ ଲାଗିକି ଆଜି ଟାଟା କମ୍ପାନୀକି ହଟେଇଲୁ। ହଟେଇବା ଦ୍ୱାରା କେବଳ ପାଣି, ମାଟି, ଜମି, ଜଙ୍ଗଲ, ହାୱା ପାଇଁ ଆଜି ନବୀନ ବାବୁ ନ ବୁଝି ଆଜି ମନ୍ତ୍ରୀ ହେଇ ବଡ଼ ବଡ଼ ପାଇଛନ୍ତି ବୋଲି ଆଜି ଦୁଃଖୀ ଚାଷୀମାନଙ୍କୁ ମାରିବାକୁ ଯାଉଛନ୍ତି। କିନ୍ତୁ ଆମେ ଆଜି ମରିବୁନୁ, ଆଜି ମୁଣ୍ଡ ଟେକିଛୁ। ଯଦି ଆମ କଥା ନ ବୁଝନ୍ତି, ଆମ ଜମି ନ ଫେରସ୍ତ କରନ୍ତି, ଆମେ ରାଜରାସ୍ତାକୁ ପିଲା ଛୁଆ ଧରି ପାଦରେ ଚାଲି ଚାଲି।
2006 ମସିହାରେ ପ୍ଲାଣ୍ଟ ପାଇଁ ଟାଟା କମ୍ପାନୀ ବାରଙ୍ଗ ତହସିଲ ନାରାଜ ମାର୍ଥାପୁର ମୌଜା ନରାଜ ମାର୍ଥାପୁରରେ 500 ଏକର ଜମି ଅକ୍ତିଆର କରିଥିଲା, ଯାହାକୁ ସେତେବେଳେ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିଲେ। ଫଳରେ ଟାଟା କମ୍ପାନୀ ଉକ୍ତ ଜମିକୁ ଇଡ୍କୋକୁ ହସ୍ତାନ୍ତର କରି ଚାଲି ଯାଇଥିଲା। ସେତେବେଳେ ଏହି ଜମିକୁ ନେଇ ଗ୍ରାମବାସୀମାନେ କୋର୍ଟର ଆଶ୍ରୟ ମଧ୍ୟ ନେଇଥିଲେ। ମାମଲା ଏବେ ବି ବିଚାରାଧୀନ ରହିଥିଲେ ମଧ୍ୟ ଇଡ୍କୋ ଉକ୍ତ ଜମିରେ କୌଣସି କାର୍ଯ୍ୟ କରିପାରିବ ନାହିଁ ବୋଲି କୋର୍ଟ ରାୟ ମଧ୍ୟ ଦେଇଥିଲେ। ଫଳରେ ସେଠାରେ ଥିବା ଜମି ମାଲିକମାନେ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ହେଲେ ଏବେ ଉକ୍ତ ଜମିରେ ଆରକେଡି ନାମକ ଏକ ଘରୋଇ କମ୍ପାନୀ ଆସି ଜମିରୁ ମାଟି ତାଡ଼ି ନେଉଛି। କୋର୍ଟରେ ମାମଲା ବିଚାରାଧୀନ ରହିଥିବା ବେଳେ ଆରକେଡି କମ୍ପାନୀ କିଭଳି ଜମିରୁ ମାଟି ନେଉଛି, ସେ ନେଇ ଉତ୍ତ୍ୟକ୍ତ ଚାରୋଟି ପଞ୍ଚାୟତର ଲୋକେ ଗୋଡ଼ିସାହି ଫାଣ୍ଡି ଘେରାଉ କରିଥିଲେ।
ମାଟି ମାଫିଆ ମାନେ କିମ୍ବା କୌଣସି ବାହାର କମ୍ପାନୀ ବା ଆରକେଡି କମ୍ପାନୀ ଆମ ଚାଷ ଜମି ଗୁଡ଼ାକ ରାତି ଅଧରୁ ଦିନରୁ ମଧ୍ୟ 12ଟା 1 ପରେ ସମସ୍ତ ଚାଷ ଜମି ଗୁଡ଼ା ନଷ୍ଟ କରି ସବୁ ମାଟି ଗୁଡ଼ା ଖୋଳି ଖାଳିକିନା ନେଇଯାଇଛି। ଯାହାଫଳରେ କି ଚାଷୀମାନେ ଏବେ ଯେଉଁ ଚାଷ ସମୟ ଆସିଗଲାଣି, ମାନେ ବର୍ତ୍ତମାନ ଚାଷ କରିପାରିବେନି। ତାର ବର୍ତ୍ତମାନ ଯେଉଁ କୁପରିମାଣ ଚାଷୀମାନେ ଭୋଗିବେ, ଯାହାଫଳରେ କି ଗୋଟା ଗୋଟା ଜାଗାରେ ମାନେ ପୁରା 10 ଫୁଟ, 5 ଫୁଟ, 6 ଫୁଟ ଭଳିଆ ଏଇଭଳିଆ ଖୋଳିକିନି ରାତିରେ ସବୁ ଚୋରି କରି ନେଇଛନ୍ତି। କିନ୍ତୁ ଦୁଃଖର କଥା ହେଲା ଯେ ଏଇଟା ଯଦିଓ ଇଡକୋ ଅଣ୍ଡରରେ ଅଛି, କିନ୍ତୁ ଏହା ଚାଷୀମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଏହା ଷ୍ଟାଟସ୍କୋ ବି ଅଛି। ଷ୍ଟାଟସ୍କୋ ଅଛି ମାନେ ଟୋଟାଲି ଷ୍ଟେ ଅଛି, ନା ଇଡକୋ କରିପାରିବ ନା କୌଣସି କନଷ୍ଟ୍ରକ୍ସନ୍ ଏଠି କେହି କିଛି ହେଇପାରିବନି।
କିନ୍ତୁ ଦୁଃଖର ବିଷୟ, ତହସିଲଦାରଙ୍କ ଜ୍ଞାତରେ ହଉ କି ଅଜ୍ଞାତରେ ହଉ, କିନ୍ତୁ କେମିତି ଗୋଟେ ଆରକେଡି କମ୍ପାନୀ ତାକୁ ଦିଆଯାଇଛି ପାଟପୁରରେ, ସିଏ କିନ୍ତୁ ଚାଷୀଙ୍କୁ ଧମକେଇକି ଡରେଇକିନା ଦେଖାଉଛି, ମୋ ପରମିସନ ପାଇଛି, ଏଠି ମୁଁ ନେଇପାରିବି। କିନ୍ତୁ ଆମେ ଯେତେବେଳେ ଦେଖିବାକୁ ଗଲା ବେଳକୁ ସେଇଟା ପାଟପୁର ଅଛି, ପୁଣି ତାର ଇନଭାଲିଡ ହେଇଗଲାଣି ଡେଟ୍। ସେ ପାଇଥିଲା 13 ତାରିଖରୁ 21 ତାରିଖ ମେ, କିନ୍ତୁ ସିଏ 22 ତାରିଖଠୁ ମାଟି ଉଠାଉଛି, ଶହ ଶହ ଟ୍ରିପ୍ ଉଠେଇକି ଚାଲୁଛି। ଯେଉଁମାନେ ଚାଷୀମାନେ ସାଧାରଣ ଲୋକ, ଗରିବ ଲୋକ, ସେମାନେ ଜାଣିନାହାନ୍ତି, ଅନପଢ଼ ଲୋକ, ତେଣୁ ତାଙ୍କୁ ଧମକଉଛି, ଦେଖ ଆମକୁ ତହସିଲଦାର ଅର୍ଡ଼ର ଦେଇଛି। କିନ୍ତୁ ଆମେ କହିବା କଥା, ତହସିଲଦାର କ'ଣ ବିନା ତର୍ଜମାରେ, ବିନା ଡିମାର୍କେସନରେ ଚାଷୀଙ୍କ ଜମି ଗୁଡ଼ାକୁ କେମିତି ଦେଲେ? ଯଦି ପାଟପୁରରେ ଦିଆହେଇଛି, ତାହେଲେ ସିଏ ଆସିକି ନୂଆ ଗାଁ ନରଜରୁ କେମିତି ଦେଲେ? ସେଠି ତ ହାଇକୋର୍ଟର ଷ୍ଟେ ଅଛି।
ସେପଟେ ବାରଙ୍ଗ ତହସିଲଦାର କାର୍ଯ୍ୟଦକ୍ଷତାଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ମାଟି ମାଫିଆଙ୍କ ପାଇଁ କେମିତି ମୋଡ଼ି ମକଚି ଦେଲେ ନିୟମ କାନୁନ? ବିନା ତର୍ଜମାର ତହସିଲଦାର କେମିତି ଆରକେଡି କମ୍ପାନୀକୁ ମାଟି ଉଠାଣ ପାଇଁ ଅନୁମତି ଦେଲେ, ଯାହାକି କୋର୍ଟରେ ବିଚାରାଧୀନ ରହିଛି?
ବର୍ତ୍ତମାନ ତ ଘେରାଉ କରିବା ପାଇଁ ଆମେ ତହସିଲଦାରଙ୍କୁ ଜାଣିଛୁ, କିନ୍ତୁ ତାଙ୍କର ଅଜ୍ଞରେ ନ ଜାଣିକି କେମିତି ଆ ଭିତରକୁ ରହୁଛନ୍ତି? ଜାଣିଛନ୍ତି ସେ ଉଚ୍ଚ ନ୍ୟାୟାଳୟରେ ବର୍ତ୍ତମାନ କେସ୍ ଷ୍ଟେ ଅଛି, ପୁଣି କେମିତି ଆପଣ ଆରକେଡି ସହିତ ସାଇନ୍ କରିକି ଏଠୁ ରାଜସ୍ୱ ଉଠେଇବା ପାଇଁ ରେଡି ରହିଛନ୍ତି?
ବର୍ତ୍ତମାନ କ'ଣ ତହସିଲ ଅଫିସ ଆପଣ ଯିବେ?
ବର୍ତ୍ତମାନ ଆମେ ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ, ଆଇଆଇସିକୁ ଭେଟ ହେଇକି ଆମେ ବର୍ତ୍ତମାନ ଲିଖିତ ଆକାରରେ ଦେଇସାରିଲୁଣି। ଏବେ ତହସିଲ ଅଫିସ ନରଣପୁର ସମସ୍ତେ ଘେରାଉ କରିବା ପାଇଁ ଯାଉଛୁ ଯେ ଆମର ଚାଷ ଜମିକି ବିନା ପରମିସନ କିଛି ନ ହେଇକି କେମିତି ଆପଣ ଆକୁ ପରମିସନ ଦେଇଛନ୍ତି ଆରକେଡି କି ଏଠି ଉଠେଇବା ପାଇଁ ମାଟି।
ଯାହାକୁ ନେଇ ଏବେ କାଠଗଡ଼ାରେ ବାରଙ୍ଗ ତହସିଲଦାର। ଏ ହେଉଛି ସେହି ନିର୍ଦ୍ଦେଶନାମା, ଯାହାକୁ ତହସିଲଦାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆରକେଡି କନଷ୍ଟ୍ରକ୍ସନ ନାମକ ଏକ ଘରୋଇ କମ୍ପାନୀକୁ ପାଟପୁର ଜମିରୁ ମାଟି ଉଠାଣ କରିବା କଥା। ହେଲେ ଚଞ୍ଚକତା କରି ଆରକେଡି କମ୍ପାନୀ ପାଟପୁରରୁ ମାଟି ନ ଉଠାଇ ନରାଜ ମାର୍ଥାପୁର ମୌଜାରୁ ମାଟି ଉଠାଣ କରୁଛି, ଯାହାକି ଏବେ ଇଡ୍କୋ ଅଧୀନରେ ରହିଛି। ଦିନ ରାତି କରି ଶହ ଶହ ଟ୍ରିପ୍ ମାଟି ଉଠାଇ ଚାଲିଛି। ଏନେଇ ଗ୍ରାମବାସୀ ବିରୋଧ କରିବାରୁ ଲୋକଙ୍କୁ ନାଲି ଆଖି ଦେଖାଉଛି। ଯଦି ଆଗାମୀ ଦିନରେ ଗ୍ରାମବାସୀଙ୍କ ହକରେ ନ୍ୟାୟ ନ ମିଳେ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାରୋଟି ପଞ୍ଚାୟତର ଲୋକେ।